ଏପ୍ରିଲ 13 ତାରିଖ ଗୁରୁବାର ଦିନ ପୁରୀ ଜିଲ୍ଲାରୁ 469 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 12,390 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସହରରେ ଚାଲିଥିବା ଟିକାକରଣକୁ ପ୍ରତି ଦ୍ୱାରରେ ପହଞ୍ଚାଇବା ନିମନ୍ତେ ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଟିସ୍ ଜିଲ୍ଲାପାଳଙ୍କୁ ନିବେଦନ କରିଛି। ୱାର୍ଡ ୱାରି ଟିକାକରଣ କରାଗଲେ ଭିଡ଼ଜନିତ ସଂକ୍ରମଣର ଭୟ ରହିବ ନାହିଁ ବୋଲି ସେମାନେ ନିବେଦନ କରିବା ସହ ଏହି କାର୍ଯ୍ୟରେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ ଦେବା ନିମନ୍ତେ ଟ୍ୱିଟର କର୍ମୀଗଣ ସମ୍ମତି ପ୍ରଦାନ କରିଛନ୍ତି। ଆସୋସିଏସନ ପକ୍ଷରୁ ସତ୍ୟନାରାୟଣ ସାହୁ, ସନ୍ତୋଷ କୁମାର ବିନ୍ଧାଣୀ, ଦେବରାଜ ଦାସ, ଆଦିତ୍ୟ ନାରାୟଣ ବାରିକ, ପ୍ରିୟଙ୍କା ପାତ୍ର ଓ କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଏହି ମର୍ମରେ ଏକ ସ୍ମାରକପତ୍ର ଗୁରୁବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ସନ୍ତୋଷ କୁମାର ବିନ୍ଧାଣୀ ଆଉ ମୁଁ ଆଟାର ଗୋଟେ ବି କର୍ମୀ। ମୁଖ୍ୟ ଦାବି ଯେଉଁ ଅଛି, ଯେଉଁ ଆମର କଲେକ୍ଟରଙ୍କ ପାଖରେ, ଯେଉଁଟାକି ଆମେ ଏଇ ଯେଉଁ ଟୀକାକରଣ ପାଇଁ ଆମେ ଆସିଛୁ, ଯେଉଁଟାକି ଆମେ ସେଟାକୁ ୱାର୍ଡ଼ ୱାଇଜ୍ କରିବାକୁ ବି ଚାହୁଁଛୁ। ଆମର ସେଇଟା ହିଁ ଆମର ମୁଖ୍ୟତଃ ଦାବି, ଯେଉଁଥିରେ କି ଆମର ନିର୍ଦ୍ଦିଷ୍ଟ କେତେଟା ସ୍ଥାନରେ, ମାତ୍ର 4-5ଟା ସ୍ଥାନରେ ଯେଉଁଟାକି ଆମର ହେଉଛି ଟୀକାକରଣ, ଯେଉଁଥିରେ କି ବହୁତ ଗହଳି ସେ ଜାଗାରେ ମଧ୍ୟ ବି ହେଉଛି, ଯେଉଁଥିରେ କି ବହୁତ ସିନିୟର ସିଟିଜେନ୍ ଲୋକମାନେ ବି ବହୁତ ତାର ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି, ମାନେ ଟୀକା ନ ପାଇ ରିଟର୍ଣ୍ଣ ବି କରିଯାଉଛନ୍ତି, ଯେଉଁଥିରେ କି ବହୁତ ମାସ୍ ହେଲା ବେଳକୁ ତାଙ୍କର ଲିମିଟେଡ଼ ରହୁଛି, ଯେଉଁଥିରେ କି 100 କିମ୍ବା 100 ଭିତରେ ହିଁ ତାଙ୍କର ପ୍ରତ୍ୟେକ ଦିନ ହିଁ ଟୀକା ଦେଉଛନ୍ତି, ଯେଉଁଥିରେ କି ବହୁତ ଗହଳି ହେବା ଦ୍ୱାରା ହିଁ ସେମାନଙ୍କୁ ତାଙ୍କର ଟୀକାକରଣ ବି ବହୁତ ନ ପାଇକି ବି ରିଟର୍ଣ୍ଣ ବି କରୁଛନ୍ତି। ତା ସହିତ ଆଉ ଆମର ଯେଉଁ ଅଛନ୍ତି ପ୍ରତ୍ୟେକ ଜାଗାରେ ଯଦି ଆମେ ସେଇଟା ୱାର୍ଡ଼ ୱାଇଜ୍ ବି ଯଦି କରିଦେବା, ତାହେଲେ ସେମାନେ କ'ଣ ହେଇଯିବେ ନା ତାଙ୍କ ନିଜ ସ୍ଥାନମାନଙ୍କରେ ବି ସେଟାକୁ ଭାରି ଇଜିଲି ହିଁ ସେମାନେ ପାଇପାରିବେ। ହଁ, ଜିଲ୍ଲାପାଳଙ୍କୁ ତ ଆମେ ଆଜି ପ୍ରଥମ ଥର ପାଇଁ ଆମେ ତାଙ୍କୁ ଦାବି ଦେବାକୁ ହିଁ ଆମେ ଆସିଛୁ, ଆଉ ସେ ତାଙ୍କ ସହିତ ଆଲୋଚନା କଲା ପରେ ହିଁ ଆମ ସେଟାକୁ ଆମେ ଇଏ କରିପାରିବୁ।
Satyanarayan Sahu, founder member, Association of Twitter Activist. ଆଜି ଜିଲ୍ଲାପାଳଙ୍କୁ ରହିଛି, ଆମର ଯେଉଁ କୋଭିଡ଼ ମହାମାରୀ ପାଇଁ ଟୀକାକରଣ ଯେଉଁ ଚାଲୁଛି ପୁରୀ ସହର ମଧ୍ୟରେ ହେଉ, ଜିଲ୍ଲା ମଧ୍ୟରେ ହେଉ, ସେଟା କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଚାଲୁଛି, ଯେଉଁଠିକି ବହୁତ ଗହଳି ରହୁଛି, ଗୋଟେ ସ୍ଥାନରେ ଭିଡ଼ ଜମୁଛି ବହୁତ, ସେଠାରୁ ମଧ୍ୟ କୋଭିଡ଼ ସଂକ୍ରମଣ ହେବାର ବହୁତ ଆଶଙ୍କା ରହୁଛି। ତେଣୁ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ ରହୁଛି କି ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲୁଛି ସେଟା ୱାର୍ଡ଼ ୱାଇଜ୍ କରାଯାଉ। ପ୍ରତ୍ୟେକ ୱାର୍ଡ଼ ମଧ୍ୟରେ ଯେଉଁ ଖାଲି ଥିବା ସ୍କୁଲ ଘର ହେଉ, ଅଙ୍ଗନବାଡ଼ି ଘର ହେଉ, କମ୍ୟୁନିଟି ସେଣ୍ଟର ହେଉ, ଖାଲି ରହିଛି, ତ ପ୍ରତି ୱାର୍ଡ଼ ୱାଇଜ୍ କରିଦେଲେ ଗୋଟେ ଜାଗାରେ ଆଉ ଗହଳି ବେଶୀ ହେବନି। ସେକେଣ୍ଡ ଜିନିଷ ହେଉଛି, ଆମର ତୃତୀୟ ଲହରୀ ଆସୁଛି ବୋଲି ଯାହା ଆମେ ଖବର ପାଉଛୁ, ତୃତୀୟ ଲହରୀ ଯେଉଁଟାକି ଆର ଭୟଙ୍କର ରହିବ। ତେଣୁ ଆମେ ଯଦି ୱାର୍ଡ଼ ୱାଇଜ୍ କରିଦେବା, ଟୀକାକରଣ କାର୍ଯ୍ୟକ୍ରମ ଜଲ୍ଦି ସରିପାରିବ। ତୃତୀୟ ଲହରୀ ଆସିବା ପୂର୍ବରୁ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିଥିବା। ତେଣୁ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ ରହୁଛି କି ପ୍ରତି ୱାର୍ଡ଼ ୱାଇଜ୍ ଏଇଟା ଯେଉଁଠି ଆମେ କଲେ ଜଲ୍ଦି ସରିପାରିବ ଟୀକାକରଣ କାର୍ଯ୍ୟକ୍ରମଟା, ଆଉ ସଂକ୍ରମଣ ମଧ୍ୟ ଆଶଙ୍କା କମ୍ ରହିବ।
ଭଲ ଆଇଡ଼ିଆ ଦେଇଛନ୍ତି ସେମାନେ। ଆମେ ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ ଷ୍ଟେପ୍ସ ନେଉଛୁ। ବର୍ତ୍ତମାନ ଆମର ଜିଲ୍ଲାରେ କେବଳ 45+ ଏଜ୍ ଗ୍ରୁପ୍ର ଭ୍ୟାକ୍ସିନେସନ୍ ଚାଲିଛି ଆଠଟା ସେଣ୍ଟରରେ ଟାଉନ୍ ଏରିଆରେ और 21 ସେଣ୍ଟର ରୁରାଲ ଏରିଆରେ। ଭ୍ୟାକ୍ସିନ୍ ସଂଖ୍ୟା ଯେତେବେଳେ ବଢ଼ିବ, ଆମେ ୱାର୍ଡ ଲେଭେଲରେ ବି ୟାକୁ ନେଇକି ଯିବୁ।
ଜିଲ୍ଲାରେ ଟେଲିମେଡିସିନ କାଉନସେଲିଂ ବ୍ୟବସ୍ଥା ଆରମ୍ଭ କରାଯାଇ ବିଭିନ୍ନ ବ୍ଲକ ନିମନ୍ତେ ଚିକିତ୍ସକମାନଙ୍କର ନାମ ଓ ଫୋନ ନମ୍ବର ସର୍ବସାଧାରଣଙ୍କ ନିମନ୍ତେ ଜାରି କରାଯାଇଛି। ଅସୁସ୍ଥତା ଅନୁଭବ କଲେ ଜନସାଧାରଣ ଡାକ୍ତରଖାନାକୁ ନ ଆସି ଫୋନ ମାଧ୍ୟମରେ ଚିକିତ୍ସକଙ୍କ ପରାମର୍ଶ ଗ୍ରହଣ କରିପାରିବେ। ସହରର ଅନେକ ସ୍ୱେଚ୍ଛାସେବୀ ବ୍ୟକ୍ତିଗତ ଭାବରେ ଓ ସଂଗଠନ ମାଧ୍ୟମରେ ନିରାଶ୍ରୟ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ପଶୁ ଓ ପକ୍ଷୀଙ୍କ ପର୍ଯ୍ୟନ୍ତ ସହୃଦୟତାର ହାତ ବଢ଼ାଇଛନ୍ତି। ଏହି ସମୟରେ ଉତ୍କଳ ବିଦ୍ୟୁତ ପରିଷଦ ପକ୍ଷରୁ ସଭାପତି ମନୋଜ ରଥଙ୍କ ନେତୃତ୍ୱରେ ମୁକ୍ତିମଣ୍ଡପର 12 ଜଣ ପଣ୍ଡିତଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଦୃଷ୍ଟି ପରିବାରର ସଲାମ। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।